ମୃତ୍ୟୁକୁ ନେଇ ମା ଶେଫାଳିଙ୍କର ଚାଞ୍ଚଲ୍ୟକର ବୟାନ। ପ୍ରୋଗ୍ରାମ ନେଇ ହ୍ୟୁମାନଙ୍କୁ ଆଗୁଆ ଜଣାଉନଥିଲା। ପ୍ରୋଗ୍ରାମ ବୁକ୍ କରିବା ଓ ଟଙ୍କା ଧାର୍ଯ୍ୟ କରିବା କାମ ପପୁ କରୁଥିଲା। ଷ୍ଟେଜ୍ ଚଢ଼ିବାକୁ ମନା କଲେ ଟଙ୍କା ନେଇ ଟ୍ରୋଲ ହେବାର ଧମକ ଦେଉଥିଲା। ହ୍ୟୁମାନ ବାବଦରେ ସବୁ ଜାଣିଥିଲା ପପୁ, ହେଲେ ମୋତେ କିଛି ଜଣାଉନଥିଲା। ହଁ ଆଜ୍ଞା, ହ୍ୟୁମାନଙ୍କର ଏ ଦୁନିଆ ଛାଡ଼ି ଯିବା 7 ଦିନ ବିତିଗଲାଣି, ହେଲେ ଏବେ ବି ଅନେକ ପ୍ରଶ୍ନ ସେ ପଛରେ ଛାଡ଼ି ଯାଇଛନ୍ତି। ପୁଅର ଏମିତି ମୃତ୍ୟୁକୁ ମା କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଖାଲି ମା କାହିଁକି, ସାରା ଓଡ଼ିଶା ବି ମର୍ମାହତ ଏ ଦୁଃଖଦ ଖବର ଶୁଣି। ଠିକ୍ଠାକ୍ ଥିବା ମଣିଷଟା ଏମିତି କେମିତି ଅଦିନରେ ଝାଉଁଳି ଯିବ? ସେପଟେ ମୃତ୍ୟୁ ପାଇଁ 3 ଜଣଙ୍କୁ ଦାୟୀ କରିଛନ୍ତି ମା ଶେଫାଳି। ଏମ୍ସରୁ କଟକ ଘର ଯାଏ କାନ୍ଦି କାନ୍ଦି କାନିପାତି ନ୍ୟାୟ ମାଗିଛନ୍ତି। ଗତ କିଛି ବର୍ଷ ଧରି ହ୍ୟୁମାନଙ୍କ ଜୀବନରେ କିଛି ବି ଠିକ୍ ନଥିଲା। ପାରିବାରିକ ଅଶାନ୍ତି, ବ୍ୟକ୍ତିଗତ ଜୀବନରେ ବିବାଦ, ନିଜ ଲୋକ ଛାଡ଼ି ଚାଲିଯିବା ପରେ ଭିତରେ ଭିତରେ ଭାଙ୍ଗି ପଡ଼ିଥିଲେ ହ୍ୟୁମାନ ସାଗର। ଏସବୁ ଭିତରେ ଅନ୍ୟ ପାଇଁ ଗାଉଥିଲେ, ମଞ୍ଚରେ ନିଜେ ନାଚି ଅନ୍ୟକୁ ନଚାଉଥିଲେ, କିନ୍ତୁ ମନରେ ମନରେ ଗୁମୁରି ଗୁମୁରି କାନ୍ଦୁଥିଲେ ହ୍ୟୁମାନ। ଆଉ ଶେଷରେ ସେହି କଥା କୁହା ଆଖି ଲୁହରେ ଭିଜାଇ ଚାଲିଗଲା। ସେଇ ମନଜିଣା ସ୍ୱର, ଭଙ୍ଗା ହୃଦୟକୁ ଯୋଡ଼ୁଥିବା ମଣିଷ ଯେ ଦିନେ ଏତେ ବଡ଼ କ୍ଷତ ଦେଇଯିବ, ନା କେହି ଭାବିଥିଲା ନା କଳ୍ପନା କରିଥିଲା। ହ୍ୟୁମାନ ସିନା ଗଲେ, ହେଲେ ଛାଡ଼ି ଦେଇଗଲେ ଅନେକ ପ୍ରଶ୍ନ, ରହିଗଲା ଅନେକ ଅକୁହା କାହାଣୀ, ସାଂଘାତିକ, ସଙ୍ଗୀନ, ସ୍ପର୍ଶକାତର। ହ୍ୟୁମାନଙ୍କ ସହ ଏମିତି କ'ଣ ଘଟିଥିଲା ଯାହାକୁ ନେଇ ଏତେ ବଡ଼ ଅଭିଯୋଗ କଲେ ହ୍ୟୁମାନଙ୍କ ମା? ପୁଅ ମୃତ୍ୟୁର 7 ଦିନ ପରେ ମା ଶେଫାଳି ସୁନା ବଡ଼ ଅଭିଯୋଗ ଆଣିଛନ୍ତି। 10 ତାରିଖରେ ଅସୁସ୍ଥତା ପରେ ବି ଭୁବନେଶ୍ୱରରେ ପ୍ରୋଗ୍ରାମ କରାଯାଇଥିଲା।
ମୋର 10 ତାରିଖ ପ୍ରୋଗ୍ରାମ ଥିଲା ଭୁବନେଶ୍ୱର ମେଫେୟାରରେ।
11 ତାରିଖରେ ହ୍ୟୁମାନଙ୍କୁ ହସ୍ପିଟାଲ ନେଇ କିଛି ସମୟ ପରେ ଅଣାଯାଇଥିଲା।
11 ତାରିଖ ତାକୁ ହସ୍ପିଟାଲ ନେଇକି ଯାଇଥିଲେ, ଆଉ କାଣା ଇଞ୍ଜେକ୍ସନ୍ ପତ୍ର ଦେଇକି ଘଣ୍ଟେ 2 ଘଣ୍ଟା ରଖିକି ଆଣିଲେ।
12 ତାରିଖରେ 103 ଜ୍ୱରରେ ବି ପ୍ରୋଗ୍ରାମ ରଖାଯାଇଥିଲା।
ଆଉ 12 ତାରିଖରେ ତାର ପ୍ରୋଗ୍ରାମ ଥିଲା। ସେ 12 ତାରିଖ ଦିନ ବି ସେ ପ୍ରୋଗ୍ରାମ ଯିବା ଲାଗି ମାନେ ବାଧ୍ୟ ହେଇକି ପ୍ରୋଗ୍ରାମ ଯିବି ବୋଲି ସେ କହୁଥିଲା। ତାର ଶରୀରରେ ଜ୍ୱର ଥିଲା।
ଅନିଚ୍ଛା ସତ୍ତ୍ୱେ ବାଧ୍ୟରେ ଗୀତ ଗାଇଥିଲା ମୋ ପୁଅ। ଷ୍ଟେଜରୁ ଓହ୍ଲାଇ ଚାଲି ପାରିଲାନି ହ୍ୟୁମାନ।
ମୁଁ ତାକୁ ପଚାରିଲି, ପୁଅ ତୁ ଛିଡ଼ା ହେଇପାରୁନୁ, ତୁ କ'ଣ ପ୍ରୋଗ୍ରାମ କରିପାରିବୁ? ସେଠୁ ସେ କହିଲା କି ମା, ଟିକେ ମୋର ମାନେ ସୁସ୍ଥିର ଲାଗିଲେ ମୁଁ ହାଇ ହାଲୋ କରିକି ବି ପଳେଇ ଆସିବି।
ପପୁ ସହଯୋଗୀ ସହ ମିଶି ନେଇଥିଲା ହସ୍ପିଟାଲ। ସେଇଦିନ ହିଁ ଆଇସିୟୁରେ କରାଯାଇଥିଲା ଆଡମିଟ୍।
5ଟା ବଜେ ସେ ପପୁ ଆସିକି, ଯେଉଁ ଦିନେଶ ବେହେରା, ସେ ଆସିକି ହସ୍ପିଟାଲକୁ ନେଲେ ଆଉ ମୋ ପୁଅକୁ ସେଇଦିନ ଏକା 6-7 ବଜେ ଭିତରେ ଆଇସିୟୁରେ ରଖାହେଲା।
ଏତେ କିଛି ପରେ ବି ମୋତେ ଥରେ ବି କେହି ଜଣେଇ ନଥିଲେ।
ମୋ ପୁଅ କେବେ ତାର ପ୍ରୋଗ୍ରାମ ଅଛି ସେ ମୁଁ ପରଫେକ୍ଟଲି ମୋତେ ପଚାରିଲେ ବି କହିପାରୁନଥିଲା। ମୁଁ ଜାଣେନି, ସେମାନେ ବୋଧେ କରୁଥିଲେ।
ଗଲା କିଛି ବର୍ଷ ଧରି ହ୍ୟୁମାନଙ୍କ ସହ ସବୁକିଛି ଠିକ୍ ଚାଲିନଥିଲା। ସ୍ୱାସ୍ଥ୍ୟ ବିଗିଡ଼ିବା ସତ୍ତ୍ୱେ ତାଙ୍କୁ ବାରମ୍ବାର ଜୋର ଜବରଦସ୍ତ ଶୋକୁ ନିଆଯାଉଥିଲା। ଘଣ୍ଟା ଘଣ୍ଟା ଧରି ଟ୍ରାଭେଲ କରିବା ଓ ଷ୍ଟେଜରେ ଠିଆ ହେଇ ପରଫର୍ମାନ୍ସ ପାଇଁ ବିଗୁଡ଼ୁଥିଲା ସ୍ୱାସ୍ଥ୍ୟାବସ୍ଥା। ଏମିତିକି ଯେଉଁଦିନ ମେଡିକାଲରେ ଆଡମିଟ୍ ହେଲେ, ସେଦିନ ବି ଶୋ ରଖିଥିଲେ ମ୍ୟାନେଜର ଓ ଆୟୋଜକ। ହେଲେ ସବୁ ଭିତରେ ଆଜି ନୂଆ ନାଁ ଭାବେ ସାମ୍ନାକୁ ଆସିଛି ଗୋଟେ ନୂଆ ନାଁ, ଯାହାଙ୍କ ସହ ହ୍ୟୁମାନଙ୍କ ସମ୍ପର୍କ ଯୋଡ଼ିଛନ୍ତି ତାଙ୍କ ମା। ହ୍ୟୁମାନଙ୍କ ମାନସିକ ଅବସ୍ଥା ବିଗିଡ଼ିବାର କାରଣ ବି କୁଆଡ଼େ ସେ ଥିଲେ। ହେଲେ କିଏ ସେ ଅର୍ପିତା? କ'ଣ ଥିଲା ହ୍ୟୁମାନଙ୍କ ସହ ତାଙ୍କ ସମ୍ପର୍କ? ଏସବୁ ଏବେ ବି ସସ୍ପେନ୍ସ ଘେରରେ। ଜାଣିଶୁଣି ଅବହେଳା କରାଯାଉଥିଲା। ହ୍ୟୁମାନଙ୍କ ବିୟୋଗ ଶୋକରେ ବୁଡ଼ି ଯାଇଥିବା ଫ୍ୟାନ୍ସକୁ ଏସବୁ ଅଭିଯୋଗ ଅନେକ ପ୍ରଶ୍ନ ଠିଆ କରିଛି। ହ୍ୟୁମାନଙ୍କ ସହ ସବୁକିଛି ଠିକ୍ଠାକ୍ ନଥିଲା କି? ତାଙ୍କୁ କିଏ ନିୟନ୍ତ୍ରଣ କରୁଥିଲା? ସ୍ୱାସ୍ଥ୍ୟ ବିଗିଡ଼ିବା ପରେ ବି କାହିଁକି ଏତେ ଷ୍ଟେଜ୍ ଶୋ କରୁଥିଲେ? ନା କିଏ କରାଉଥିଲା? ଟଙ୍କା ପାଇଁ ତାଙ୍କୁ ବ୍ୟବହାର କରାଯାଉଥିଲା କି? ସ୍ୱାସ୍ଥ୍ୟ ବିଗିଡ଼ିବା ପରେ ଜାଣିଶୁଣି ଅବହେଳା କରାଯାଉଥିଲା କି? ସାଧାରଣତଃ ସେଲିବ୍ରିଟିଙ୍କ ଜୀବନଶୈଳୀ ବେଶ୍ ଭିନ୍ନ ହେଇଥାଏ, କିନ୍ତୁ ଅତ୍ୟଧିକ ଅନିୟନ୍ତ୍ରିତ ହେବା ହ୍ୟୁମାନଙ୍କ ପାଇଁ କାଳ ହେଇଗଲା କି?
ସେଲିବ୍ରିଟିଙ୍କ ଚାକଚକ୍ୟ ଜୀବନ ଭିତରେ ଲୁଚି ରହିଛି କି ଅନେକ କଳା କାହାଣୀ? ନା ସବୁ ଜାଣି ଚୁପ୍ ଥିଲେ ସମସ୍ତେ? ଲୁହରେ ଭାସୁଥିବା କୁନି ଝିଅ ଅନନ୍ୟାର ଦୁଇ ଆଖି ଏବେ ତା ବାପାଙ୍କୁ ଖୋଜୁଛି। ବିଚାରୀକୁ କିଏ ବା ବୁଝେଇ ପାରିବ କ'ଣ ସବୁ ଘଟିଗଲା? ଆଉ ସେ ଯେ ବାପାଙ୍କୁ କେବେ ଦେଖିପାରିବନି କି ବାପା ଆଉ କେବେ ସେ ଅଫେରା ରାଜ୍ୟରୁ ଫେରିବେନି। ମାଙ୍କ ଛାତି ତ ଫାଟି ଯାଉଥିବ। ହେଲେ ମୃତ୍ୟୁର କାରଣ କ'ଣ ଖାଲି ରୋଗ? ମାତ୍ର ବର୍ଷ କେଇଟା ଭିତରେ ହଜାର ହଜାର ଗୀତରେ ଲକ୍ଷାଧିକ ଇମୋସନ ଛାଡ଼ିଥିବା ହ୍ୟୁମାନ ସାଗରଙ୍କ ଜୀବନ ଯେ କେତେ ଜୁଆର ଆସିଛି, ତା ବୟାନ କରିବା ଭାରି କଷ୍ଟକର। 2023ରେ ସ୍ତ୍ରୀ ଶ୍ରେୟା ମିଶ୍ରଙ୍କ ସହ ବିବାହ ଓ ପରେ ଝିଅଠୁ ଅଲଗା ହେବା ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଦୋହଲେଇ ଦେଇଥିଲା। ଭାଙ୍ଗି ପଡ଼ିଥିଲେ ସିଏ। ପୂର୍ବରୁ କୋଭିଡରେ ବାପା ଛାଡ଼ି ଚାଲି ଯାଇଥିଲେ। ପ୍ରିୟର ସାନ ଭାଇ ବି ମାତ୍ର 22 ବର୍ଷ ବୟସରେ ହାତ ଛାଡ଼ି ଆରପାରିକୁ ଅଲବିଦା କହିଥିଲା। ଅଣ୍ଟାକୁ ମଜବୁତ କରୁଥିବା ମାମୁଁ ବି ପଛେ ପଛେ ଚାଲିଗଲେ ଆରପାରିକୁ। ପୁରା ଏକା ହେଇଗଲେ ହ୍ୟୁମାନ। ହେଲେ ଏତେ ଦୁଃଖ ସହି ବି ଅନ୍ୟକୁ ନଚାଇ ପାରୁଥିଲେ ହ୍ୟୁମାନ ସାଗର। ନିଜ ହୃଦୟ ଭାଙ୍ଗି ବି ଅନ୍ୟର ଯୋଡ଼ିବାକୁ କରୁଥିଲେ ଗୀତରେ ପ୍ରେମ ନିବେଦନ। ସବୁରେ ପୂର୍ଣ୍ଣଚ୍ଛେଦ ଟାଣି ଶେଷରେ ସେ ବି ଚାଲିଗଲେ ଆରପାରିକୁ। ଏ ସ୍ୱାର୍ଥପର ଦୁନିଆକୁ କହିଦେଲେ ଅଲବିଦା। ଜିଇଁଥିବା ବେଳେ କେହି ଥରେ ପଚାରିଲେନି, ଆଉ ମୃତ୍ୟୁ ପରେ ସମସ୍ତେ କହୁଛନ୍ତି ମଣିଷଟେ ଥିଲା, ଶେଷରେ ନୀରବିଗଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।